ତା ମନରେ ମରୁଛି ଦିବ୍ୟାଙ୍ଗ ହରିହର ମହାପାତ୍ରଙ୍କର ଦୁଃଖ। ବ୍ୟାସନଗର ସହରସ୍ଥିତ 17 ନମ୍ବର ୱାର୍ଡ ସାପଗଡ଼ିଆ ଅଞ୍ଚଳରେ ରହନ୍ତି ଦିବ୍ୟାଙ୍ଗ ହରିହର ମହାପାତ୍ର। ବାପା ଓ ମା ଛେଉଣ୍ଡ ଏହି ହରିହର ଜଣେ ଜନ୍ମରୁ ଦିବ୍ୟାଙ୍ଗ। ଭତ୍ତା ଅଛି ଆଉ ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ମଧ୍ୟ ଅଛି। କିନ୍ତୁ ଏହି ଭତ୍ତା ଓ ରାସନ ଆଣିବାକୁ ତାଙ୍କୁ ବାଧକ ସାଜିଛି ଗାଡ଼ି ଖଣ୍ଡିଏ।
ମୋ ନାଁ ହରିହର ମହାପାତ୍ର।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମର?
ମୋର ଅସୁବିଧା ହେଉଛି ଚାଉଳ ଆଉ ଗାଡ଼ି ଖଣ୍ଡେ ଯିବା ଆସିବା କରିବା ପାଇଁ, ସେଇଟା ମୋର ଅସୁବିଧା ହେଉଛି। ମୁଁ ଗାଡ଼ି ପାଇଥିଲି।
ପାଇଥିଲ?
ଠେଲା ଗାଡ଼ି।
ହଁ, ବର୍ତ୍ତମାନ କ'ଣ କି ଗାଡ଼ି ଚାହୁଁଛ?
ମୁଁ ଚାହୁଁଛି ବ୍ୟାଟେରୀ ଗାଡ଼ି। ସେ ଗାଡ଼ି ମୁଁ ଏକୁଟିଆ ଚଲେଇ ପାରୁନି। ଏକୁଟିଆ ଚଲେଇବା ପାଇଁ ମୁଁ ଚାହୁଁଛି ଆଉ ଘର ଖଣ୍ଡେ ମିଳିଗଲେ ବାସ୍, ସେତିକି ମୋର ସାହାଯ୍ୟ ଦରକାର। ମୁଁ ଚାହୁଁଛି ଯେ ମୋ ଘର ଖଣ୍ଡେ ଆଉ।
ଆଗରୁ କ'ଣ ପାଉଥିଲ? ଆଗରୁ କ'ଣ ପାଉଥିଲ?
ଆଗରୁ 5 କିଲୋ ଚାଉଳ ଆଉ ଭତ୍ତା।
କ'ଣ ଚାହୁଁଛ?
ଅବିକା ମୋର ମୋ ଗାଡ଼ି ଖଣ୍ଡେ, ଘର ଖଣ୍ଡେ ଆଉ 5 କିଲୋ ଚାଉଳ।
35 କିଲୋ ଚାଉଳ।
ହଁ, ବାପା ମା ନାହାନ୍ତି।
କେତେ ବର୍ଷ ହେଲା ଗଲେଣି?
5 ବର୍ଷ ହେଲା ଗଲେଣି।
ଆଣ୍ଠେଇ ଆଣ୍ଠେଇ ଚାଲୁଥିବା ଗୋଡ଼ ହାତ ଅକର୍ମଣ୍ୟ ଦିବ୍ୟାଙ୍ଗ ହରିହର ଏବେ ସେତିକି ବି ଆଣିବାକୁ ଯାଇପାରୁନାହାନ୍ତି କାର୍ଯ୍ୟାଳୟକୁ। ପୂର୍ବରୁ ମିଳିଥିବା ଖଣ୍ଡିଏ ଗାଡ଼ି ଏବେ ଭଙ୍ଗା ଦଦରା ହୋଇଯାଇଛି। ଏହି ଅଚଳ ଗାଡ଼ିକୁ ନେଇ ଯିବାକୁ ସକ୍ଷମ ନୁହନ୍ତି ହରିହର।
ଆଜ୍ଞା, ଗୋଟେ ସେ ଠେଲା ଗାଡ଼ି ଅଛି ଆଉ ସେ ସେମିତି ଚଳୁଛନ୍ତି। ଆଉ ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ହେଲେ ଭଲ ହୁଅନ୍ତା, ଯିବା ଆସିବା କରିପାରିଥାନ୍ତେ। ଭତ୍ତା ଫତ୍ତା ପାଇଁ ଅସୁବିଧା ହେଉଛି ଯିବାକୁ।
ରାସନ କାର୍ଡ ଅଛି?
ଆଜ୍ଞା, 5 କେଜି।
କେତେ ପାଉଛନ୍ତି?
5 କେଜି ଚାଉଳ ମିଳୁଛି।
ଭତ୍ତା?
ଭତ୍ତା 3500।
ଆଚ୍ଛା, କାଉନସିଲରକୁ ଏ ବିଷୟରେ ଜଣେଇଥିଲେ ଆଗେ?
କାଉନସିଲରକୁ ଜଣେଇଥିଲୁ ତ, ସେ ସେମିତି କହୁଛନ୍ତି ହଁ ହେଇଯିବ ବୋଲିକି ଏମିତି କହିଥିଲେ।
ତେବେ ସରକାରଙ୍କ ତରଫରୁ ଖଣ୍ଡେ ଗାଡ଼ି ଓ ରାସନ ବାବଦରେ 35 କିଲୋ ଚାଉଳ ପାଇଁ ଅକୁଆ ମୁହଁରେ ଖନେଇ ଖନେଇ ସରକାରଙ୍କୁ ନିବେଦନ କରିଛନ୍ତି ହରିହର। ତେଣୁ ଏହି ଦିବ୍ୟାଙ୍ଗ ହରିହରଙ୍କ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଠିକ୍ ସେମିତି ସେହି ସାପଗଡ଼ିଆ ଅଞ୍ଚଳରେ ମାନକ ବାସ୍କେ ନାମକ 91 ବର୍ଷୀୟ ବୃଦ୍ଧାଙ୍କ ପରିସ୍ଥିତି ଅତି ଦୟନୀୟ ଅବସ୍ଥାରେ। ତାଙ୍କ ପୁଅ ଝିଅଙ୍କୁ ଛାଡ଼ି ବୋହୂ ସୀତା ବାସ୍କେ ପରପୁରୁଷ ସହିତ ଫେରାର ହୋଇଯାଇଛି। ତେବେ ବାପା ମା ଛେଉଣ୍ଡ ନାତି ଓ ନାତୁଣୀକୁ ନେଇ ଭତ୍ତା ଟଙ୍କା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ ଘର। ତେବେ ବାପା ମା ଛେଉଣ୍ଡ ନାତି ଓ ନାତୁଣୀକୁ ନିଜ ଭତ୍ତା ଟଙ୍କା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ ଘର ଚଳୁଛି।
କ'ଣ ମା?
ବାସନ୍ତୀ ବାସ୍କେ।
କୋଉଠି ଘର?
ସାପଗଡ଼ିଆ।
କେତେ ନମ୍ବର ୱାର୍ଡ?
କେତେ ନମ୍ବର ୱାର୍ଡ?
17 ନମ୍ବର। ସେ ଚାଲି ପାରୁନାହାନ୍ତି ଏବଂ ଭତ୍ତା ପାଇଁ ବି ଯାଇପାରୁନାହାନ୍ତି। ଆମେ ଯାଉଛୁ ତାଙ୍କୁ ଟେକିକି ଧରିକି। ଜନ୍ମରୁ ତାଙ୍କେ ଚାଲି ପାରନ୍ତିନି।
ହ୍ୟାଣ୍ଡିକ୍ୟାପ୍ଟ?
ଆଜ୍ଞା।
ଆଚ୍ଛା, ଆପଣ ବାପା ମା?
ବାପା ନାହାନ୍ତି, ମା ବି ନାହାନ୍ତି।
ବାପା ନାହାନ୍ତି ମାନେ?
ବାପା ମରିଯାଇଛନ୍ତି।
ମରିଯାଇଛନ୍ତି। ମା କୁଆଡ଼େ ଗଲେ?
ମା ଆଉ କାହା ସାଙ୍ଗେ ପଳେଇଲେ।
ଆକାଶ ସାଙ୍ଗରେ ପଳେଇଲେ।
ଆଚ୍ଛା, କେମିତି କ'ଣ ଚଳୁଛ ମା?
ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ କାମ ଫାମ କରିକି ଚଳୁଛୁ ଯାହାହେଲେ।
କେତେ ଭାଇ ଭଉଣୀ ତମେ?
ଆମର 4 ଜଣ। ମୋଠୁ ସାନ ଭାଇ ଗୋଟେ ଆଉ ଭଉଣୀ ଆଉ ଗୋଟେ ଭାଇ ଅଛି।
ଆଚ୍ଛା, ତ ସରକାରଙ୍କୁ?
ସରକାରଙ୍କୁ ଏଇଆ ନିବେଦନ ଯେ ଆମକୁ ଟିକେ ସାହାଯ୍ୟ କରିବେ, ଦେଖିବେ ଆମକୁ।
ଏଭଳି ଘଟଣା ବୃଦ୍ଧା ମାନକେ ବାସ୍କଙ୍କ ମନରେ ଅନେକ ଆଘାତ ଦେଇଛି। ସେପଟେ ବୃଦ୍ଧାଙ୍କ ଦୁଇ ଗୋଡ଼ ଅକର୍ମଣ୍ୟ ହେତୁ ମ୍ୟୁନିସିପାଲିଟି ଓ ଡିଲରଙ୍କ ପାଖକୁ ଯିବାକୁ ଅସମର୍ଥ। ତେଣୁ ଯଥାଶୀଘ୍ର ଗାଡ଼ି ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଏହି ଦିବ୍ୟାଙ୍ଗ ଅକର୍ମଣ୍ୟ ମାନକେ ବାସ୍କେ। ତେବେ ଦେଖିବାକୁ ବାକି ରହିଲା ଏ ଗରିବ ଅନାହାର ଅସହାୟ ଗରିବମାନଙ୍କୁ କେବେ ପ୍ରଶାସନର ନିଦ ଭାଙ୍ଗୁଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।